ଗୋସାଇ ମହାପ୍ରଭୁ, ଆଜ୍ଞା ଗୋସାଇ ମହାପ୍ରଭୁ।
ଆରେ ବାପ।
ଇଆଡ଼େ ମୁଁ ଦାଣ୍ଡ ଆଡ଼େ ଦେଖୁଛି, ତମେ କବା ବାରିଆଡ଼େ ଏକା ଅଛ ବା, ଇଆଡ଼େ ଆଉନ।
କଣ ହେଲା କହ?
ଇଆଡ଼େ ଆସ, ଏଠି ଦଣ୍ଡ ହଉଛି।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆଉ ଗୋଡ ନଚେଇ ହଉନି ରେ ବୋପା, କାଲି ଆସିଲି। କଣ ହେଲା?
ଜଣ ନେଇ
ମୁଣ୍ଡୁଡା ଭାରି ହେଲେ ସିଆଡୁ ସେମାନେ।
ହେଲେ ଗୋସାଇ।
ହଁ ବାପା।
କୁଆଡ଼େ ଯାଇଥିଲ ନା କଣ? କେତେ ବୁଝୁଳା, କେତେ ବୁଝୁଳା ଦଉଛି।
ଆଜିକି ପଳେଇଥିଲୁ।
କୁଆଡ଼େ?
ମଣ୍ଡଳ।
ମଣ୍ଡଳ।
ବଡ ଯଜ୍ଞ ଚାଲିଥିଲା ରେ ବାପ।
ହେଁ ହଁ।
ଦେଖୁଛୁ ନା ନାଇଁ କେଡ଼େ ମଙ୍ଗଳ?
ଯାଉ।
ଆଉ ବାପ, କହନା ସେ କଥା।
ହଁ, ହଉ। ହେଲେ ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହେବାକୁ ଅଛି, ଯିବା?
ଯିବା।
ଯିବା। ତମକୁ ସବୁ ଜଣା ନା?
ଗୋସେଇକି କୋଉଟା ଜଣା ନାହିଁ ରେ। ପିଲା କଲାଠୁ ଯେ ପିଲାକୁ ବଡ କଲା ପର୍ଯ୍ୟନ୍ତ।
ହେଲେ ଯିବା। ହଁ, ହେଲେ ଯିବା। ବେଲା ଚାଲ କକେଇ,
ଚନ୍ଦ୍ରକଳ୍ପେଶ୍ବର ଅଛନ୍ତି ଡକାଇ, ଚାଲ ଯିବା କକେଇ। ଗିରି ଯେ ପୁରୀ ଯେ କାକରେ, ଚାଲ ଯିବା କକେଇ। ଚନ୍ଦ୍ରକଳ୍ପେଶ୍ବର ଅଛନ୍ତି ଡକାଇ, ଚାଲ ଯିବା କକେଇ। ହରେ ବାପ।
ଗୋସେଇ।
ହଁ।
କୁଆଡ଼େ ଗୋଟେ ପାଟିତୁଣ୍ଡ ଶୁଭୁଛି ନା କଣ?
ବାପ, ଆମ ବଡ ଭାଇର ପାଟି ସିନା ଶୁଭୁଛି, କାହିଁ ଆଖିକି ଦୁଶୁନାହାନ୍ତି ରେ ବାପ।
କି ଆଉ ଗୋଟେ ଆଇଥିଲେ କି କିଏ?
ଆମ ବଡ ଭାଇ, ବଡ ଭାଇ।
କାଇଁ, ଡାକ ଡାକ କକେଇ, କକେଇ। ହେଡ଼ିଏ ହେଡ଼ିଏ କଣା ଆଡ଼େ କୁଆଡ଼େ ଗୋଟେ ଦଉଛି।
କୁଆଡୁ ରେ?
ହେଡ଼ିଏ କଣା ଆଡ଼େ ଦଉଛି ଗୋଟେ ଏଡ଼େ ବଡ଼ ଟୋକେଇ ହଡ଼ି ହଡ଼ି।
ଦେଖ ରେ ବାପ, ଦେଖ ରେ ଶଳା। ହଁ ରେ, ଇଆଡେ ଆକା ଶୁଭୁଛି ରେ।
ଦେଖୁନ, ହେଡ଼ି ହେଡ଼ି।
ହଁ।
ଭାଇନା ଲାଗିଯାଇଛି।
ପଥର ଥାମ୍ପଡ଼ା ହେଇଛି।
ଦେଖି ଆସ, ଦେଖି ଆସ, ତାକୁ ଜଲ୍ଦି କାଢ, ନହେଲେ ନିଶ୍ୱାସ ରୁନ୍ଧା ହେଇକିରି ମରିଯିବ।
ଶଳା ଗଣ୍ଡି ଦଉନି ରେ, ଖାଲି ମୁଣ୍ଡୁଟା ଆକା ଦଉଛି।
ଦେଖିବା ଚେଷ୍ଟା କର ହେ, କାଢ ହେ।
ଦେଖିଆ, ଦଉଡ଼ି ପକେଇକିରି ଝିକିବା।
ହଁ।
ନହେଲେ ଜେସିବି ଫେସିବି ଡକେଇବା ଆଉ।
ହଉ, ଆମ କାମ ଦେଖିବା।
ପକେଇଲ ରେ ରସିଡା, ପକ ପକ। ଏ ଭାରି ପଡିଲା ରେ।
ଭାରି ପଡ।
ହଁ।
ଗଲା, ଏଇଟା ବା ଚଉଡ଼ାଟା ଆଉ।
ବାପ, ଦେଖିବାକୁ 12 ଫୁଟ, ନାପି ଦେଲେ ସିନା 1.5 ଫୁଟ।
ଗୋଟେ ଖାସ।
ଖାସ।
ବେଲେ ତାର ଅର୍ଥ କଣ?
ବେଲେ ବାପ, ଆମର ଯୋଉ ଶୁଭ କାର୍ଯ୍ୟରେ ଯୋଉ ଭିବା ଚୂଡ଼ା ମନ୍ଦିର ପ୍ରତିଷ୍ଠା ସବୁ ଆମର ମଝିଆ ଭାଇ, ତା ତଳ ମଝିଆ ଭାଇ, ଆମର ବଡ ଭାଇନା ମଲା କାର୍ଯ୍ୟରେ।
ହଁ, ହଁ, ହଁ। କାର୍ଯ୍ୟରେ।
ମଲା କାର୍ଯ୍ୟରେ ଯୋଉ ପୁଷ୍କର ନାଗୁନି ରେ ବାପ,
ହଁ।
ଏ ଭାଇନା କାଢିବେ, ବେତାଳ ଭାଇନା।
ଓହୋ, ଆଙ୍କ ନା ବେତାଳ।
ହଁ, ତାଙ୍କର କିଛି କାମ ନାହିଁ, କାଢା କାଢି କରିଦେବେ, ଖାଇ ପକେଇ ଶୋଇପଡ଼ିବେ।
ତେଣୁକରି ଖାସ। ଏବେ ବନଉଛେ।
ମୁଣ୍ଡ ହେଲେ ଭଡା ଦିଆ ହଉଛି, ଯୋଉ ନୂଆ ଘର ହେଲେ ନଗଉନି ରେ, ସେଟା କି ମୁଣ୍ଡ?
ହଁ।
ସେ ମୁଣ୍ଡ।
ହଉ, ହେଲେ ବାହାରିଲେ।
ତାହେଲେ।
ପାଇଁ ବ୍ୟବସ୍ଥା କରି ଯାଉଛୁ ହେଲା।
ହଁ।
ହେଲେ ଯିବା।
ହଁ, ଯିବା।
ବେଲା ଚୁଡ଼ା ସହିତରେ କଦଳୀ ଆଉ ଚେନି ମିଶାଇ
ଚାଲ ଯିବା କକେଇ।
ଆଉ ଟାକୁ ଟାକୁ ସବୁ ଦେବାନି ଖାଇ
ଚାଲ ଯିବା କକେଇ।
ଚନ୍ଦ୍ରକଳ୍ପେଶ୍ବର
ଛନ୍ତି ଡକାଇ, ଚାଲ ଯିବା କକେଇ।
ଆସ ହେ ଭାଇନା ଭୋଜନ ଖାଇ
ଚାଲ ଯିବା କକେଇ। ଚନ୍ଦ୍ରକଳ୍ପେଶ୍ବର ଛନ୍ତି ଡକାଇ, ଚାଲ ଯିବା କକେଇ।
ସାଉକରେ ଗୋସାଇଁ ଆଇଲେ ଦେଖନ୍ତି।
ଆରେ ବୋଏ, ଅଷ୍ଟବକ୍ର ଆଉ କୁଆଡୁ ଆଣିଛୁ ରେ?
ଅକର ଶଳା, ପକରେ ଅକରେ ଶଳା, ଅଷ୍ଟବକ୍ର ବୋଲି କାହାକୁ କହୁଛି? ହଁ।
ନାଇଁ ହେ, ତମର ଏ ବୁଜୁଳା ଦେଖିକିରି ସାହୁକାର ଜାଣିପାରିଲେନି ସବୁ ଆଙ୍କଡ଼ା ଆଙ୍କଡ଼ା।
ବୁଜୁଳା ଦେଖିକିରି କେତେ ଦେଇ ଦେଇଛି ବୁଜୁଳା।
କୋଦାଳରେ ଯଜ୍ଞ ଚାଲିଥିଲା ରେ।
ଆରେ ବୋଏ, ବ୍ରାହ୍ମଣ ଯାଉ ବେଦ ପାଠ ଜଣା କି ରେ? କୁଣ୍ଡଳ ଗୋସାଇଁ।
ବେଦ ପାଠ ଜଣା ନାହିଁ ଶଳା, ବେଦ କମ ଜଣା, ବେଦ ଅଧିକ ଜଣାର ପୁଅ।
ହଁ, କାଇଁ କହିଲୁ ଦେଖିବା ବେଦ କଣ?
ଋଗ୍ବେଦ, ସାମବେଦ, ଚତୁର୍ବେଦ, ଅଥର୍ବ ବେଦରେ ପୁଅ।
ସର୍ବ୍ୟ ବେଦ।
ହଁ, ସେଇଟାରେ ଖାଲି ଥୁଆ ଥୁଇର ପୁଅ ସେ ବେଦରେ।
ହେଲେ ମନ୍ଦିର ପ୍ରତିଷ୍ଠା ଜଣା ନା?
କହିଲି ପରା ଗୋସେଇକି ଗୋଟେ ଥର, କୋଉଟା ନ ଜଣା, ପିଲାଠୁ ଯେ ବଡ କଲା ପର୍ଯ୍ୟନ୍ତ ଜଣା।
ହଁ, ଯାଉଛୁ, ଆଛ ଆଛ, ଦେଖ ତ ମନ୍ଦିର ଦେଖିକିରି ପ୍ରତିଷ୍ଠା ଆରମ୍ଭ କର।
ଆରେ ବାପ, ମନ୍ଦିର ପାଖକୁ ପଳେଇ ଆସିଲୁ।
ହଁ। ହଁ।
ହେଲେ ଯାହା ଯାହା ଲିଷ୍ଟ ଦିଆ ହେଇଥିଲା ସାମଗ୍ରୀ ହେଇ ଆଣେ।
ହଁ, ଆଣା ହେଇଛି, ଆଣା ହେଇଛି।
ଆଁ?
ସବୁ ଆଣା ହେଇଛି।
ଯାହା ଯାହା କହିଛି ତାହା ତାହା ଆଣିଛୁ ନା ଛାଡ଼ି ଦେଇଛୁ?
ସବୁ ପଳେଇ ଆଇଛି।
ନଡିଆ ଆଣିନୁ?
ନଡ଼ିଆ କେତେ?
5 ଶଗଡ଼।
କି ତୋ ମାଇକିନା କଣ ତେଲ ଅଭାବ ପଡିଲା କି?
ଏଇ, ପୂର୍ଣ୍ଣାବତୀ କରାହବ।
ପୂର୍ଣ୍ଣାହୁତି କରାହବ। ହଁ।
ଅଙ୍ଗୁରୁ କୋଳି, ବରକୋଳି।
ସବୁ କୋଳି ଫିନି ଆଣିଛି, ଅଙ୍ଗୁର କୋଳି, ବର କୋଳି, ଖଜୁରୀ କୋଳି, ଜାମ କୋଳି।
ଅମିରି କାଠ ଆଣିନୁ?
ଅମିରି କାଠ?
ହଁ।
ଅମିରି।
17 ଟ୍ରକ।
17 ଟ୍ରକ? ଏ ପୁଅ କଣ ଗୁହାଳ ଘର ବନଉଛୁ ରେ?
ହୋମ ହବ, 10 ଦିନ କାଳ ଚାଲିବ ରେ ପୁଅ।
ଓହୋ, ହୋମକୁ ଅମିରି କାଠ। ହଁ।
ଘିଅ।
ଘିଅ କେତେ? ଡାଲିଆ ଶଳା, ଡାଲିଆରେ କି?
ଡାଲିଆରେ ଆଣିବୁ, ଯଦି ଭାରି ନାଗିଲା ଘିଅ ତଳେ ଦେଉ, ଡାଲିଆରେ ଭରି କରିଦଉ, ମୁଣ୍ଡକୁ ଟେକିଲା ଆଡୁ ଆଗ ଉଶ୍ୱାସ ହେଇଯାଏ। ଭଣ୍ଡାରୁଣି ଆଣିନୁ?
ଭଣ୍ଡାରୁଣି?
ହଁ।
ତମେ ଏତେ ଯା ଅଣ୍ଡ୍ରା ମେଳାରେ ସିଏ ଏକେଲା କିଏ କରିବ ହେ?
ଶଳା ଗୋସାଇର କେତେ ସେବା କରିବ, କିଅଣ କରିବ ବୋଲି କହୁଛୁ।
ଓହୋ ହୋ।
ଆରେ ବାପ, ଭଣ୍ଡାରୁଣି ସିନା ପଳେଇ ଆଇଲା, ତା ସହିତ ତା ଗୋଟେ ଦରକାର।
ହଁ। କଣ?
ଆଣିନୁ?
କିଳା କି? ହଁ।
କଦଳୀ।
ହଁ, କଦଳୀ ଆଇଛି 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 ଆଇଛି।
ସେଇ ସେତିକି ଏକା।
ହଁ, ହେଲେ ତମେ ମନ୍ଦିର ଦେଖ, ମୁଁ ଭଣ୍ଡାରୁଣି ଡାକୁଛି।
ଦେଇକି ଡାକେ।
କାଇଁ ନା ଭଣ୍ଡାରୁଣି କିଏ ଡାକୁଛି ଗୋ ରୁଣୀ? ହ୍ୟାଲୋ।
ଅଛି ତୁମର, ମୁହିଁ କରୁଛି ଗୋ ଭଣ୍ଡାରୁଣୀ ବୋଲି ମତେ। ପଡ଼ିଶା ଘର ଦିଅର କାଲି ତାର ବାହାଘର ଗୋ, କାଲି ତାର ବାହାଘର। ଗନ୍ଧଷଣ କରିବାକୁ ଗୋ, ଗନ୍ଧଷଣ କରିବାକୁ ମୋତେ ଡାକିଛି ଗୋ ଭଣ୍ଡାରୁଣୀ ବୋଲି ମତେ। ସନିଆ ଭଣ୍ଡାରୀ ମୋର ଯାଇ ପୁର ଗୋ, ଯାଇ ଛନ୍ତି ଛତ୍ରପୁର। ଏଠି ଆସିବା ବାଟକୁ ତାର ଗୋ, ଆସିବା ବାଟକୁ ତାର ଜଗି ବସିଛି ଗୋ ଭଣ୍ଡାରୁଣୀ ବୋଲି ମତେ। ଗୋସେଇ ଆଜ୍ଞା, ଗୋସେଇ ଦେଖନ୍ତି ଭଣ୍ଡାରୁଣୀ ଆଇଲା। ହେଇଟି ହେଇଟି ହାଲୋ ଝିଅ, ଗୋସାଇକି ଟିକେ ଦେଖାନ୍ତିଲ।
କଣଟା ଦେଖେଇବା?
ମୁହଁଟା ଦେଖାଲ, ହାତଟା ଏବେ ରୋଡରେ ଦେଖ।
ଦେଖେଇବ, ମୋ ଘରେ ତମକୁ ଦେଖେଇନା, ଦେଖେଇବା। ମନ୍ଦିର ପୂଜା କରିକି ମୋ ମୁହଁ ଦେଖିବ।
ଗୋସେଇକି ତ ବାପ ଟିକେ ଦୃଶ୍ୟ କମ, ଖାଲି ଶୁଙ୍ଗି ଶୁଙ୍ଗି ଜାଣିବା କଥାରେ ବାପ।
ଭାଇନା, ମୁଁ ଟିକେ ଦେଖିଦେଇକି।
ଆଁ?
ତମକୁ ତ ଦୃଶ୍ୟ ଟିକେ କମ।
ଶଳା, ତୁ କା ମାଇପ ଲୋ?
ଏ ସନିଆ ଭଣ୍ଡାରୀ ମାଇପ।
ସନିଆ ଭଣ୍ଡାରୀ ମାଇପ?
ହଁ।
ଆଉ ମୋ ମାଇପ? ହଉ, ଆ ଆ ଆ ଆ।
ଭାଇନା, ଏଇଟା ମାଇଲା ଏ ପୋକିଲା।
ଆରେ, ଏଇଟା ପୋଖିତି ମାଇଲା ନାଇଁ। ଆ ଆ ଆ।
ଆଉ କେ ଗୋସେଇ?
କଣ ହେଲା ଲୋ ଝିଅ?
ଏମିତି କିଏ ଡାକୁଛୁ ରେ?
ଆଉ କେମିତି ଡାକିବି?
ମଣିଷ ଡାକିଲା ଭଳିଆ ଡାକିଲେ ସିନା ଆୟୋ, ଟିକେ ଗେଲେକି ଡାକ।
ଆଇଲା ଝିଅ, ଇଆଡ଼େ ଆଇଲୁ।
ଏ ପୁଅ, ମନ ପାଇଲାନି ରେ। ମୁହଁ ମୋଡୁଛି ଦେଖୁଛୁ ନା, ଟିକେ ଗେଲେକି ଡାକ।
ଆଇଲା ଝିଅ, ଇଆଡ଼େ ଆଇଲୁ।
ନାଇଁ, ହେଲାନି ହେଲାନି।
ବୁଲେଇ ଦଉଛି।
ଏ ପୁଅ,
ମାଇପ ଘଇତାକୁ ଡାକିଲା ଭଳିଆ
ନାଇଁ, ଘଇତା ମାଇପକୁ ଡାକିବ।
ହାଇଲା ଝିଅ, ଇଆଡ଼େ ଆଇଲୁ, ଆଇଲୁ।
ହଁ, ଏ ପୁଅ, ମାଡ଼ି ପଳେଇ ଯାଉଛି କି ହେଲା? ବାଡ଼ି ନ ଧରିଲେ ବାଡ଼ି ଫିଙ୍ଗାଡ଼ିକିରି ପୁଅ ଧାଇଁ ପଳେଇ ଯାଉଛି।
ଆଉ ନଥିଲା, ଗୋଟେ ଡାକରେ ଖୁସିରେ ପଳଉଛି ଆଉ।
ହଁ ହଉ, ଭଣ୍ଡାରୁଣୀ ମନ ପାଇଲା ନା? ଏଥର ମନ୍ଦିର ପ୍ରତିଷ୍ଠା କରିବା।
ମନ୍ଦିର କହୁଛୁ, ଆଉ କଣ ସବୁ ପ୍ରତିଷ୍ଠା କରିଦବ।
କାଇଁ?
ଆ ହେଲେ ଝିଅ।
ଏ ଗୋସେଇ ମହାପ୍ରଭୁ।
ଯାହା ଯାହା କହିଛି ତାହା ତାହା ଆଣିଛୁ ନା କଣ ଛାଡ଼ି ଦେଇଛୁ?
ସବୁ ଆଣିଛି ଗୋସେଇ ମହାପ୍ରଭୁ।
ନଡ଼ିଆ ଆଣିନୁ?
ଆଣିଛି, ତିନିଟା ଆଣିଥିଲି ଯେ ତଳେ ପଡ଼ି ଫାଟିଗଲା, ଆଉ ଦିଟା ଅଛି।
ହଁ। ଦେଇଦବୁ।
ହଁ।
କମଳା ଆଣିନୁ?
ଆଣିଛି ଯେ ତମ ବଡ ଭାଇ ଚିପି ଚାପିକି ଖାଇଦେଲା।
ଚିପି ଚାପୁଡ଼ିକି ଖାଇଦେଲା? ଚିପି
ଚାପି ଚାପି।
ହଁ ହଉ, ଆଉ ଦୁବ ବରକୋଳି ପତର?
ସବୁ ଆଣିଛି।
ଦୁବ ବରକୋଳି ପତ୍ର ସବୁ ଆଣିଛୁ?
ସବୁ ଆଣିଛି ମହାପ୍ରଭୁ।
ଉପରେ କିଆରେ ହଉଛି କି?
ହଁ, ହଉ, ସବୁ ଆଣିଛି।
ତାହେଲେ ଆରମ୍ଭ କରିବା।
ଆରମ୍ଭ କରିବା। କେତେ ଚାଲୁ କର ଏଇ।
ହଁ, ସେ ତାକୁ ଡାକିଲେ ତୁ ଆଇଛୁ।
ଗୀତ ବଜାରେ ଭାଇ ଯେମିତି ଉଠିବ ଗୋଡ଼। ଏ ଛକ ଛକରେ ବିୟର ମାଡ଼, ବରଯାତ୍ରୀରେ ଭାରି ଭିଡ଼, ଛାଡ଼ ଛାଡ଼ ବାଟ ଛାଡ଼। ଆମେ ତ ଟୋକା ନାଚିବା ପାଇଁ ଏମିତି ଗୀତ ବଜାରେ ଭାଇ ଯେମିତି ଉଠିବ।
अरे, आप तो पोस्ट नहीं कर रही हो। बिग प्रॉब्लम है। पहले सफेद बाल आ गए। ये तो 15 रुपए वाली प्रॉब्लम है। Godrej Expert Rich Stem Mini Pack 15 रुपए।
इसका 10 गुना एलोवेरा आपके सफेद बालों की करे देखभाल और बाल दिखे सॉफ्ट एंड शाइनी।
वाह, लाखों लाइक, 15 रुपए।
Godrej Expert.